ତୃତୀୟ ଟି୨୦ ପାଇଁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ କଲେ ସୂର୍ଯ୍ୟକୁମାର ଯାଦବ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା 13 ତାରିଖ ଦିନ ସେଞ୍ଚୁରିଆନଠାରେ ଚଳିତ ଟି୨୦ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଖେଳାଯିବାର ଅଛି। ପ୍ରଥମ ଟି୨୦ରେ ଭାରତ ଘରୋଇ ଦକ୍ଷିଣ ଆଫ୍ରିକାକୁ 61 ରନ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ଟି୨୦ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଦକ୍ଷିଣ ଆଫ୍ରିକା ଏହି ଦ୍ୱିତୀୟ ଟି୨୦ରେ ଭାରତକୁ 3 ୱିକେଟରେ ପରାସ୍ତ କରିବା ସହ ଶୃଙ୍ଖଳାକୁ 1-1 ବ୍ୟବଧାନରେ କରିପାରିଥିଲା। ତେବେ ଏହି ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଆସନ୍ତା 13 ତାରିଖ ଦିନ ସେଞ୍ଚୁରିଅନଠାରେ ଖେଳାଯିବ। ଦୁଇ ଦେଶ ଏହି ମ୍ୟାଚ୍କୁ ଜିତି ଶୃଙ୍ଖଳାରେ 2-1ରେ ଅଗ୍ରଣୀ ଲାଭ କରିବାକୁ ପ୍ରୟାସ କରିବେ। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ରେ ପୁଣି ଥରେ ଭାରତୀୟ ଦଳ ଉପରେ ଚାପ ପକାଇ ମ୍ୟାଚ୍କୁ ଜିତିବା ଲକ୍ଷ୍ୟରେ ଥିବାବେଳେ ଭାରତ ଗତ ମ୍ୟାଚ୍ରେ ଜିତୁ ଜିତୁ ହାରିଥିବା ମ୍ୟାଚ୍ର ପ୍ରତିଶୋଧ ନେଇ ଶୃଙ୍ଖଳାରେ 2-1 ବ୍ୟବଧାନରେ ଅଗ୍ରଣୀ ଲାଭ କରିବା ପାଇଁ ଚେଷ୍ଟା କରିବ। ଯେଉଁଥିପାଇଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଅନଠାରେ ପହଞ୍ଚି ସାରିଛନ୍ତି। ତେବେ ଗତ ମ୍ୟାଚ୍ରେ ଜିତୁ ଜିତୁ ପରାଜୟର ସ୍ୱାଦ ଚାଖିଥିବା ଭାରତୀୟ ଦଳରେ ବାଧ୍ୟ ହୋଇ ବଡ଼ ପରିବର୍ତ୍ତନ କରିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳରେ କ'ଣ ସବୁ ପରିବର୍ତ୍ତନ କରିଛନ୍ତି ଏବଂ କେଉଁ ଖେଳାଳିଙ୍କୁ ବାଦ୍ ଦେବାକୁ ଯାଉଛନ୍ତି, ତାହା ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଜଣେ ସଚ୍ଚା ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଭାରତ କ'ଣ ଏହି ତୃତୀୟ ଟି୨୦ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ଦ୍ୱିତୀୟ ମ୍ୟାଚ୍ରେ ଭାରତ ଏକ ନିଶ୍ଚିତ ବିଜୟ ପରିସ୍ଥିତିରୁ ଏକ ପରାଜୟର ସାମ୍ନା କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ କରିଥିବା 124 ରନ୍ର ପିଛା କରି ଘରୋଇ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ଏକଦା 15.4 ଓଭରରେ 86 ରନ୍ରେ 7ଟି ୱିକେଟ୍ ହରାଇ ଦେଇଥିଲା। ହେଲେ ଭାରତୀୟ ବୋଲରମାନେ ଆଉ ୱିକେଟ୍ ନେବାରେ ସଫଳ ହୋଇନଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଟ୍ରିଷ୍ଟାନ ଷ୍ଟବ୍ସ ଏବଂ କୋଏଟଜି ଦୁହେଁ ମିଶି ଦଳକୁ ଆଉ କୌଣସି କ୍ଷତି ନ ପହଞ୍ଚାଇ ନିଜ ଦଳକୁ ଏହି ମ୍ୟାଚ୍ରେ ବିଜୟୀ କରିଥିଲେ ଏବଂ ଶୃଙ୍ଖଳାକୁ 1-1ରେ ସମାନ ପରିସ୍ଥିତିକୁ ଆଣିପାରିଥିଲା ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ ପରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ଏଭଳି ପରାଜୟ ଉପରେ ପ୍ରତିକ୍ରିୟା ରଖି ଆମ ଦଳର ବୋଲିଂ 16 ଓଭର ପରେ ଏତେ ଭଲ ନଥିଲା ବୋଲି କହିଥିଲେ। ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲରମାନେ ଏତେ ଭଲ ବୋଲିଂ କରିନଥିଲେ। ଯେଉଁଥିପାଇଁ ସୂର୍ଯ୍ୟକୁମାର ତୃତୀୟ ଟି୨୦ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ବାଧ୍ୟ ହୋଇ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ସୂର୍ଯ୍ୟକୁମାର ପ୍ରେସ୍ କନଫରେନ୍ସରେ କହିଛନ୍ତି, ଏହି ମ୍ୟାଚ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମ୍ୟାଚ୍କୁ ଜିତି ଆମେ ଶୃଙ୍ଖଳାରେ ଅଗ୍ରଣୀ ଲାଭ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବୁ। ତେବେ ଗତ ମ୍ୟାଚ୍ରେ ଖେଳିଥିବା ଆବେଶ ଖାନଙ୍କ ସ୍ଥାନରେ ଏହି ମ୍ୟାଚ୍ରେ ୟଶ ଦୟାଲଙ୍କୁ ସୁଯୋଗ ମିଳିପାରେ ଏବଂ ଅଭିଷେକ ଶର୍ମାଙ୍କ ଫର୍ମ ଏତେ ଭଲ ନାହିଁ। ଅଭିଷେକ ଶର୍ମାଙ୍କୁ ମିଳିଥିବା ସୁଯୋଗର ଫାଇଦା ସେ ଉଠାଇ ପାରିନାହାନ୍ତି, ଯେଉଁଥିପାଇଁ ତାଙ୍କ ସ୍ଥାନରେ ଜିତେଶ ଶର୍ମା ଏହି ମ୍ୟାଚ୍ରେ ଓପନିଂ କରିବେ ଏବଂ ଅକ୍ଷର ପଟେଲଙ୍କ ସ୍ଥାନରେ ଆମେ ରମନଦୀପ ସିଂଙ୍କୁ ସ୍ଥାନ ଦେବାକୁ ଯାଉଛୁ, କାହିଁକିନା ଆମ ଦଳର ବର୍ତ୍ତମାନ ଜଣେ ପେସ୍ ଅଲରାଉଣ୍ଡର ଆବଶ୍ୟକତା କରୁଛି। ତେବେ ଚୂଡ଼ାନ୍ତ ଭାରତୀୟ ଦଳ ଏହିପରି: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ସଞ୍ଜୁ ସାମସନ, ଜିତେଶ ଶର୍ମା, ତିଲକ ବର୍ମା, ରିଙ୍କୁ ସିଂ, ରମନଦୀପ ସିଂ, ଅର୍ଶଦୀପ ସିଂ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୟଶ ଦୟାଲ। ତେବେ ଦର୍ଶକ ବନ୍ଧୁ, ଭାରତ କ'ଣ ଦକ୍ଷିଣ ଆଫ୍ରିକାକୁ ଏହି ମ୍ୟାଚ୍ରେ ପରାସ୍ତ କରି 2-1ରେ ସିରିଜ୍ ଅଗ୍ରଣୀ ଲାଭ କରିପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।